କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଆମର ଜଳଖିଆ ରହୁଛି ଫାଫଡ଼ା, ଜିଲାପି, ଜଲେବି ଆଉ ଫାଫଡ଼ା। ଜାନ କାଲି କହିଲେ ଆମେ କାଲି ଜେଠାଲାଲର ଜଳଖିଆ କରିବା, କାହିଁକିନା କେବେଠୁ କେବେ ଆଣା ହେଇନଥିଲା, ଫାର୍ଷ୍ଟ ଟାଇମ୍। ମୁଁ କହିଲି ଠିକ୍ ଅଛି, ଆଣିବା। ତ କାଲି ଆଣିଥିଲୁ। ମେରି ଖ୍ରୀଷ୍ଟମାସ। ତ ଆପଣମାନଙ୍କୁ ଜାନ ଆଉ ଜାନୁଙ୍କ ତରଫରୁ ମେରି ଖ୍ରୀଷ୍ଟମାସ।
ମେରି ଖ୍ରୀଷ୍ଟମାସ।
ତ ଫ୍ରେଣ୍ଡସ୍, ବାସ୍ ଆମେ ଏବେ ଜଳଖିଆ ଏନ୍ଜୟ କରୁଛୁ। ଫାଫଡ଼ା ଆଉ ଜିଲାପି ଏମିତି ଖାଉଛ କି ବାବୁ, ନା କେମିତି ଖାଉଛ?
ମୁତା ଟିକେ ସେତା ଟିକେ।
ଏମିତି। ବ୍ରେକଫାଷ୍ଟ ହେଲା, ତାପରେ ନା ଆଉ ବ୍ଲଗ୍ କରିନଥିଲି। ସକାଳୁ ବ୍ରେକଫାଷ୍ଟ କିଛି ନାହିଁ, ଜିଲାପି ଆଉ ଫାଫଡ଼ା ଖାଇ ଦେଇଥିଲୁ। ତାପରେ ଘରେ ଆଜି ବହୁତ ଜ୍ୟାଦା ଗନ୍ଧିଆ ହେଇଥିଲା, ତ ଘରେ ଆଜି କ୍ଲିନ୍ କରିବାରେ ବହୁତ ଟାଇମ୍ ଲାଗିଲାନି। ଏବେ 2ଟା ଅଧେ ହେବାକୁ ଆସିଲାନି, ମାତ୍ର କାମ ସରିନି। ବେଡ଼ସିଟ୍ ଯାହା ଶୁଖେ ଧୋଇଲି, ଏବେ ମସିନ୍ରେ ପକାଇଥିଲି, ଘରେ ଏରା କ୍ଲିନ୍ କଲି, ମୁଣ୍ଡ ଧୋଇଲି, ଗାଧେଇକି ଆସିଲି ସେତା ଭିତରେ। ଆଉ ପୂଜା ଏବେ କରିବାକୁ ନାହିଁ, କେତେ ଦିନ ହେଲା ଆମର ଛିତ୍ରିକା ହେଇଯାଇଛି, ସେଥିପାଇଁ ସାୟଦ ଫ୍ରେଣ୍ଡସ୍ ଏ ବ୍ଲଗ୍ ଯାହା ଗଲା ଟିକେ ଲେଟ୍ ହେବ, କାହିଁକିନା ମୋତେ ଟାଇମ୍ ହେଉନି। ଆଉ ସକାଳୁ ପଢ଼ୁ ଆଜି ମୁଁ ବ୍ଲଗ୍ କରିପାରୁନି, ଏଥିପାଇଁ ଖାଇଲା ପରେ ଆଗା ଜାନ ଏଇଟା ଗୋଟେ ପିସି କାଢ଼ିଲେ ଉପରେ ପଡ଼ିଥିଲା, ଏଇଟା ଗୋଟେ ଲ୍ୟାପଟପ୍, ତିନିଟା ଲ୍ୟାପଟପ୍ କାଢ଼ିଛନ୍ତି, କାହିଁକିନା ମୁଁ ବ୍ଲଗ୍ ଆଜି ପର୍ଯ୍ୟନ୍ତ ଦେଇପାରୁନି, କେବେଠୁ ହେଲା ବ୍ଲଗ୍ ଦେଉନି। ଏଇ ବ୍ଲଗ୍ ଯାହା ଗଲା ଲେଟ୍ ହେବ, ପୁରା ପିସି ଫୁଲ୍ ହେଇକିରି ଅଛି ବ୍ଲଗ୍ରେ। ସେ ସବୁ ଜିନିଷ କରିବା ପାଇଁ ବି ବେଲିକିରି କେତେ ଦିନ ବ୍ରେକ୍ ନେବାକୁ ପଡ଼ୁଛି। ଯେଉଁ ଜାନ ସକାଳୁ ତିନିଟା କମ୍ପ୍ୟୁଟର ଚାଲୁ କରିକିରି ସେ ଯାହା କ'ଣ କ'ଣ କରୁଛନ୍ତି ତାଙ୍କେ। କାନ୍ଦା 5 କିଲୋ ଆଣିଥିଲି, ଖରାପ ହେଇଯାଇଥିଲା, ସେ ଭିତରେ ରଖିଥିଲି, ସବୁ ଗଜା ଗଜା ହେଇଯାଇଥିଲା, ସବୁ ଶୁଖେଇଲି, ଶୁଖେଇ ସେ ସାଫ୍ କଲି, ତାପରେ ସାଫ୍ କରିକିରି ବାଲକିନିଟା ଧୋଇଲି, ତ ବେଡ଼ସିଟ୍ ଯାହା ଧୋଇଦେଲି। ଫ୍ରେଣ୍ଡସ୍, କ'ଣ ହେଉଛି ନା ଘରେ ତମେ କେତେ ବି ସାଫ୍ କର, ଗନ୍ଧିଆ ଲାଗୁଛି, ମୋତେ ତ ଗନ୍ଧିଆ ଲାଗୁଛି।
ଏଇଟା ଲଙ୍ଗଟା ବେଶୀ।
ଆଉ ଏସବୁ ଜିନିଷ ଏଇଠି ପକେଇଛନ୍ତି ଯାଉନୁ, ଏଇଟା ଦେଖ, ଗାଧେଇ ତାଙ୍କେ ବି ଫ୍ରେଶ୍ ହେଇକି ପଳେଇ ଆସିଲେ, ଆସିକିରି ସେ କାମରେ ଲାଗିଛନ୍ତି। ଫ୍ରେଣ୍ଡସ୍, ଏଇଟା ବାଥରୁମଟା ଏତିକି ଶୁଖେଇ ଦେଲେ କାମ ସରିବ। ଆଉ ମୁଁ ରୋଷେଇ କରିଛି ଆଜି, ତରମରା ରୋଷେଇ କରିଦେଲି। ଗୋଟେ ଥର ଗୋଟେ ଗୋଟେ ଦିନ କାମ ଜାନୁ ଏତିକି ଯାହା ପିସି ଚାଲୁ କରିଛନ୍ତି, ଘରେ ପୁରା ଖଟର ପଟର କରି ରଖିଛେ। ସେ ଉପରକୁ ଚଢ଼ିଛନ୍ତି, ସେ ଉପରକୁ ଚଢ଼ି ସେଇଠୁ ସାମାନ କାଲେ ସକାଳୁ ପରୁ ତା କାମ ଚାଲିବ।
ଆରେ ସେଟା ଖୋଲା ଅଛି କି ବୁଲି?
ହଁ, ସେଟା ସବୁ ଗନ୍ଧିଆ କରିକି ରଖିଛନ୍ତି ଘର ଏ ବେଡ଼ସିଟ୍। ଆଉ ଫ୍ରେଣ୍ଡସ୍, ମୁଁ ତରମରେ କ'ଣ କରିଛି, ଆଜି ଭାତ ବନେଇଦେଲି। ଜାନ କହୁଥିଲେ ମୋତେ ଦହି ଭାତ ଖାଇବାକୁ ଅଛି ଟିକେ, ମୁଁ କହିଲି ଏବେ ଦହି ଭାତ ଆଉ ଖୁଅନା, ଖଟା ତରକାରୀ କରିଦେଉଛି। ମୁନିକା ଆଣିଛି, କେବଳ ମୁନିକା ଆଣିନଥିଲି ଫ୍ରେଣ୍ଡସ୍, ମୁନିକା ତରକାରୀ କରିଦେଉଛି ଆଉ ଟିକେ ଭାତ କରିଦେଉଛି, ଖାଇଦା ଆଜି। କେବେ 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 କ'ଣ ଫ୍ରେଣ୍ଡସ୍, ସବୁଦିନ ବହୁତ କାମ ଥାଉଛି ଘରେ, ଆଜିକାଲି ବିଜା ଲାଗୁଛି। ଏଇଟା ପୋଛିବାକୁ କାଢ଼ିଥିଲି, ଏଇଟା ପକେଇନି, ପକାବାକୁ ପଡ଼ିବ ଆଉଥରେ। ହାଲିଆ ଲାଗିଲାନି ଆଜି। ଘରେ କେତେ କାମ କଲେ ସରୁନି।
ଘରେ ତମର ଫିରି ସାଫ କରିଗଲେ କେବେ ବି ସରିବନି ଲାଇଫ ଟାଇମ।
ଆଜି ମୁନିକା ଆଳୁ ସିମ୍ପଲ ବନେଇ ଦେଇଛି, ଖାଲି ଜଷ୍ଟ ଅଦା ଟିକେ ରସୁଣ ଟିକେ, ମାନେ ଏଟା ଅଦା ରସୁଣ ପକେଇନି ବି, ମୋର ହେତୁ ବି ନାହିଁ, ଟମାଟୋ ପିଆଜ ପକେଇ ଦେଇଛି।
ଭଲ ନା ଅଛି ଭଲ।
ଜାନ ଖାଇରି କହିବେ, କାହିଁକିନା ଜାନକୁ ବି ମୁନିକା ଆଳୁ ତରକାରୀ ବହୁତ ପସନ୍ଦ। କେବେଠୁ ହେଲା କରିନଥିଲି ମୁନିକା, ତାଙ୍କ ତ ସ୍ପେଶାଲ ମୁନିକା ଖାଲି ତାୱା ଭଜା କଲା ପସନ୍ଦ, କିନ୍ତୁ ତରକାରୀ ମୁଁ ଯେବେଠୁ ତାଙ୍କ ଲାଇଫରେ ଆସିଛି ମୁଁ ତରକାରୀ ବନେଇ ଦଉଛି।
ତରକାରୀ ବି ପସନ୍ଦ।
ଜାନ ଭଲ ଲାଗୁଛି
ବହୁତ ଟେଷ୍ଟି ଲାଗୁଛି।
ବାବୁ? କେତେ ହେଇଛି ନାଇଁ ନା?
ଚାରିଟା ତ କମଳା ଥିଲା ଆଉ ତମର ଦିଟା ମୋର ଦିଟା।
ତ ଫ୍ରେଣ୍ଡସ୍, ଜାନ ଏ କମଳା ଆଣିଥିଲେ ଯେ କିଏ ଖାଉନାହାନ୍ତି, ଆଉ ଜାନ ସବୁ କାଟିକି ରଖିଦେଇছে, ମୁଁ କେମିତି ସାଇଜରେ କାଟିକି ଗଲି, ଏତେ କେୟାର ହଜବେଣ୍ଡଟା ନା ମୋର। ତ ଜାନ କହିଲେ ଜୁସ୍ କରି ପିଇତା, ଖାଇଲୁ ତୁ ଏବେ ଜଷ୍ଟ, ମାତ୍ର ଏଟା ଥିବ ନା ଜି ଫ୍ରେଣ୍ଡସ୍, ଥିବା ଆଗା ସେ ଫ୍ରିଜରେ ପଡ଼ିଥିବା ଆଗା। ତ ଜାନ ସକାଳୁ ଜାଣିକିରି କାଟି ଦେଇଛନ୍ତି କି ଜୁସ୍ କଲେ ପିଇଲେ ସରିବ ବୋଲି। ଆକ୍ଚୁଆଲି କମଳା ପିତା କରିଛି, ଆଉ ଗୋଟେ ନାଗପୁରର ଯୋଉ ଅରେଞ୍ଜ ଅଛି ସେଇଟା ଏତେ ପିତା କରିନି, ଏ କମଳା ଯାହା ବହୁତ ପିତା କରିଛି।
ବାह ବାह ବାହ ବାହ। ତଳର ୱାସରଟା ଲୁଜ ହେଇଗଲାଣି ନା ଜାନୁ ରହୁନି ଆଉ।
କିଏ ଫ୍ରିରେ ଗିଫ୍ଟ ଦେବା କଥା ଜାନ, ଗୋଟେ ଜୁସ୍ ଟିକେ ନ କହିବେ କେବେ ଜୁସ୍ ପିଇବାକୁ ନାହିଁ, କରିବାକୁ ନାହିଁ ଜୁସ୍।
ମତେ କହୁଛନ୍ତି ଚାରି ଚାରିଟା କମଳା କରିଛ, କେତିକି ଯାଏ ଜୁସ୍ ହବ? ସବୁ ଯାକ ସରିଗଲାଣି, ଗ୍ଲାସଟେ ବି ହେଇନି। ହଁ, କାହିଁ କେତିକି ହେଲା ଜାନ? ହଁ, ଆଉଥରେ ଆଉଥରେ କର।
ଆରେ ଭାରି ନା ସେ ଗୋଟେ ଥରେ
ଆଖୁ ବି ମାରେ ନାରେ। କିସ ନଗେଇ ଦେଇ।
ଲିବନ ବାବୁ।
ଚାଲ ଆଜ।
ହେଇଗଲା, ଜୁସ୍ ହେଇଗଲା, ଚାଲ ପିତା। ମାତ୍ର ମସ୍ତ ଜୁସ୍ ଆଇଛି। ହଁ, ଏକଦମ କଲର।
क्या यार ଜାନୁ, ସତରେ ମୋର
ଏ ଦେଖ କେମିତି କାମ କରୁଛନ୍ତି।
ମୁଁ ପାପାର ପରିଟା ଆଗା।
ଟିକେ ସୁଗର ପକେଇବା କି?
ଅଲରେଡି ସୁଗର ପଡ଼ିଅଛି, ସୁଗର। ଜୁସ୍ ପିଇଲ, ଜୁସ୍ ପିଇଲ, ଜୁସ୍ ପିଇଲ ଯା ବାବୁ। ଭଲ ଲାଗୁଛି, ଟିକେ ଖଟା ଲାଗୁଛି ଫ୍ରେଣ୍ଡ, ସେମିତି ଖାଇ ହଉନଥିଲା, ଟିକେ କଡ଼ବା ଲାଗୁଥିଲା ଅରେଞ୍ଜା। ତ ଜାନ କହିଲେ ଜୁସ୍ କରିଦିଅ। ଦେଖ, ଚାଟ୍ ମସଲା ବାର ବାର ଆଣି
ଆରେ ସେମିତି ଖାଇବା ପାରତେ ନାହିଁ, ଭଲ ନା ଅଛି, ଷ୍ଟ୍ରଙ୍ଗ ଫ୍ଲେଭର।
ମମି ଥାତେ ସରିଯାତାଣି, ମମି ଥାତେ ଲୁଣ ମର୍ଚା ଖାଲି କରିକିରି ଖାତେ। ଆମେ ଦିନ हो ଯାଉ ନା ଫ୍ରେଣ୍ଡସ୍, ଜାନୁ ମତେ ଫ୍ରୁଟ୍ ବୋଇଲେ ଏତେ ପସନ୍ଦ ନାହିଁ, ଫ୍ରୁଟ୍ ବହୁତ କମ୍ ଖାଉଛୁ। ଏପେଲ ବୋଇଲେ ଏପେଲ ଏତେ ପସନ୍ଦ ନାହିଁ, ଏପେଲ କାଟିକିରି କର୍ଣ୍ଣଫ୍ଲେକ୍ସରେ କ୍ଷୀରରେ ପକେଇଦବା ଟିକେ ଆହୁରି ଖାଇବି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ବାହାରି ପଡ଼ିଲୁ ବୁଲିବାକୁ। ତ ଖ୍ରୀଷ୍ଟମାସ ଦିନରେ ଟିକେ ବାହାରି ଯିବାକୁ ଇଚ୍ଛା ହେଲା। ତ ଶୀତରେ ନା କୁଆଡ଼େ ଯିବାକୁ ଇଚ୍ଛା ହଉନି କେବେ ବି ହେଲେ, କିନ୍ତୁ ଆଜି ଭାବିଲୁ ଚାଲ ବୁଲି କରି ଆସିବା। ତ ଆମେ ଗଲୁ ପୁନାର ଆମ ଘର ପାଖରେ ଖାଉ ଗଲି ଅଛି, ସେଠି ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, ତ ବହୁତ ଲାଉଡ଼ ସ୍ପିକରରେ ମ୍ୟୁଜିକ୍ ବାଜୁଥିଲା। ଆଉ ସେଠି ଆମେ ଯାଉ ଯାଉ ଫ୍ରେଣ୍ଡସ୍ ଆଇସ୍କ୍ରିମ୍ ଆଉ ସଫ୍ଟ ଡ୍ରିଙ୍କ ମାନେ ମକଟେଲ୍ ଅର୍ଡ଼ର କରିଥିଲେ ଜାନ୍। ତ ଜାନ୍ ମକଟେଲ୍ ଗୋଟେ ଆଉ ସଫ୍ଟ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲେ, ତ ଆମେ ଖାଇଲୁ। ତାପରେ ଟିକେ ସେଠି ବସିକିରି ମ୍ୟୁଜିକ୍ର ଏନ୍ଜୟ କଲୁ। ତ ପୁନାରେ ଦୁଇଟା ଖାଉ ଗଲି ଖୋଲା ହେଇଛି, କିନ୍ତୁ ଏଇଟା ଆଗରୁ ଅଛି। ଏଇଠି ବହୁତ ଗହଳି ଥାଉଛି, ଆମ ଘର ପାଖରେ ଆଗା। ଆଇସ୍କ୍ରିମ୍ ଆଉ ମକଟେଲ୍ ପିଇବା ସାଥିରେ ଟିକେ ଏନ୍ଜୟ କଲୁ। ତାପରେ ଆମେ ସେଠି ଅର୍ଡ଼ର କଲୁ ବିରିୟାନୀ। ତ ଫ୍ରେଣ୍ଡସ୍, ଏଠିର ବିରିୟାନୀ ବହୁତ ଫେମସ୍ ଅଛି, ଏଠି ଲୋକ ବହୁତ ସାରା ଅର୍ଡ଼ର ନେଉଛନ୍ତି। ପାର୍ସଲ ଧରିକରି ଯାଇଥାନ୍ତୁ, କିନ୍ତୁ ଜାନ କହିଲେ ଖାଇକରି ପଳା, ତ ଆମେ ଖାଇକରି ହିଁ ଆସିଗଲୁ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋର ଟିକେ ଦେହ ଭଲ ନାହିଁ, ତ ମୋ ମୁହଁ ଏରା ସବୁ ଫୁଲିକିରିଆ ଟିକେ ଅଛି। ସେ ଜିନିଷ ମୁଁ ଆପଣମାନଙ୍କୁ ପରେ କେବେ କହିବି। ଆଉ ଆଜି ଖ୍ରୀଷ୍ଟମାସ ଡେଟା ତ ଖୁସି ଖୁସି ବିତେଇବାକୁ ଚାହୁଁଛି। ଆଉ ଏଠି ଫ୍ରେଣ୍ଡସ୍ କହିବାକୁ ଚାହୁଁଛି, ଆଜି ପନିର ବିରିୟାନୀ ଅର୍ଡ଼ର କରିଥିଲା। ମୋତେ ଏଠିର ପନିର ବିରିୟାନୀ ବହୁତ ପସନ୍ଦ, ତ ଖାଲି ପନିର ବିରିୟାନୀ ହିଁ ଅର୍ଡ଼ର କରିଥିଲୁ। ମୁଁ ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ ମକଟେଲ୍ ପିଇ ସାରିଲା ପରେ ପନିର ବିରିୟାନୀ ଅର୍ଡ଼ର କଲୁ। ଆଉ ଆଜି ଟିକେ ନା ମୋ ଦେହ ଟିକେ ଆହୁରି ଅଧିକ ଭଲ ଲାଗୁନି ସନ୍ଧ୍ୟା ଟାଇମ୍ରେ। ତ ତାପରେ ଫ୍ରେଣ୍ଡସ୍ ବିରିୟାନୀ ଖାଇଲୁ। ବିରିୟାନୀ ଖାଇକିରି ପୁଣି ଆଉଥରେ ଅଲଗା ଅଲଗା ଫ୍ଲେଭର ମକଟେଲ୍ ହିଁ ଅର୍ଡ଼ର କରିଥିଲୁ, ପୁଣି ଆଉଥରେ ପିଇଲୁ ଆଉ ଟିକେ ବସିକି ସେଠି ଏନ୍ଜୟ କଲୁ ମ୍ୟୁଜିକ୍। ଆଉ ଏମିତି ଆମର ଦିନ ଗଲା। ଆଉ ଦିଟା ପିଇକି ଆଉଥରେ ଦିଟା ଧରି ପଳେଇ ଆସିଲୁ, ଚାରିଟା ପିଇଲୁ।
ସେଥିରେ ଦିଟା ନିହାତି ହେଲେ ପାଣି ପଡ଼ିଯାଇଥିଲା ଦିଟା ଠିକ ଲୋଟସ୍ ଫ୍ଲାୱାର
ତ ଫ୍ରେଣ୍ଡସ୍, ଆମର ଖ୍ରୀଷ୍ଟମାସ ଦିନରେ ସେଲିବ୍ରେଟ୍ କଲୁ, ମସ୍ତ ପିଆ ପିଇ କରିକିରି, ଆଇସ୍କ୍ରିମ୍ ଖାଇକିରି, ବିରିୟାନୀ ଖାଇକିରି ଆମେ ଘରକୁ ଏବେ ରିଟର୍ନ ହେଉଛୁ। କିନ୍ତୁ ବହୁତ ଜ୍ୟାଦା ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ହେଲା ନା, ବାହାରି ମୁଁ ଆଜି ଭଲ ଡ୍ରେସ୍ ପାଇଲେ, ଏମିତି ଡ୍ରେସ୍ ପିନ୍ଧିକିରି ପଳେଇଥିଲି। ଶୀତ ବହୁତ କରିଛି। ଆଉ ଏଠି କହିବାକୁ ଚାହୁଁଛି, ଆକ୍ଚୁଆଲି ପିରିୟଡ଼୍ସ ହେଇଛି ବୋଲି ପେନ୍ ହେଉଥିଲା ମୋ ପେଟ। ତ ଜାନୁ କହୁଥିଲା ଆଜି ଖ୍ରୀଷ୍ଟମାସରେ ଯାଇକି ଟିକେ ବାହାରି କ'ଣ ଖାଇକରି ଆସିବା ବୋଲି କହିଲେ। ତ ବାହାରି ଗଲୁ ଏମିତି। ଆମର ଏଠି ଖାଉ ଗଲି ଅଛି, ନୂଆରେ ଗୋଟେ ଖାଉ ଗଲି ଖୋଲା ହେଇଛି, ସେଇଠି ବହୁତ ସାରା ମାନେ ତାଙ୍କର ଖାଇବା ନା ବହୁତ ଟେଷ୍ଟି ଲାଗିଥାଉଛି। ଜାନ ଆସିକି ଡ୍ରେସ୍ ଚେଞ୍ଜ କଲାଣି, ମୋ ଦେହ ପୁରା ଥରୁଥିଲା ଆସିଲା ବେଳକୁ। ପୁନାରେ ବି ବହୁତ ଥଣ୍ଡା ପଡ଼ୁଛି। କିନ୍ତୁ ଯାଉ ଯାଉ ଜାନ ଏଇଟା ନୂଆ ସପ୍ଟା ଖୋଲା ହେଇଛି, ତ ସୋଡ଼ା ଜାଗା ଆଗ ମକଟେଲ୍ ନେଲିନି। ତ ମୁଁ ଗଲୁ ଜାନ ଗୋଟେ ଫାଷ୍ଟ ଯେଉଁ ଅର୍ଡ଼ର କରିଥିଲା, କ'ଣ ଅର୍ଡ଼ର କରିଥିଲା?
Virgin mojito.
Virgin ମଜିଟୋ ବୋଲି ଗୋଟେ ଅର୍ଡ଼ର କରିଥିଲା। ଫାଷ୍ଟଟା ଭଲ ଥିଲା। ଆଉ ସଫ୍ଟି ଆଇସ୍କ୍ରିମ୍ ଅର୍ଡ଼ର କରିଥିଲା, ଦୁଇଟା ଯାକ ଖାଇଲୁ। ତାପରେ ଜାନ କହିଲା ଆଜି କ'ଣ ଖାଇକିରି ପଳା, ତ ମୋ ଦେହ ଟିକେ ଭଲ ଲାଗୁନି ପିରିୟଡ଼୍ସରେ, ଆଉ ଖ୍ରୀଷ୍ଟମାସ ଦିନଟା ତ ଆଜି କ'ଣ ଖାଇକିରି ପଳା। ମୁଁ କହିଲି ଠିକ୍ ଅଛି, ଚାଲ ଖାଇକିରି ପଳା। ତ ମୁଁ କହିଲି ଜାନୁ କହିଲି ଭେଜ୍ ବିରିୟାନୀ ଗୋଟେ ଅର୍ଡ଼ର କର। ଭେଜ୍ ବିରିୟାନୀ ହେଲେ ପନିର ବିରିୟାନୀ ଅର୍ଡ଼ର କର, ଆଜି ନନଭେଜ୍ ଖାଇବାକୁ ନଥିଲା। ତ ପନିର ବିରିୟାନୀ ଅର୍ଡ଼ର କଲୁ। ମୁଁ କ'ଣ ଆଉ କ'ଣ ଅର୍ଡ଼ର କରିବି ଖାଇବା, ମୁଁ କହିଲି ମୋ ପେଟ କାଟୁଛି, ମୁଁ ଖାଇପାରିବିନି। ପନିର ବିରିୟାନୀଟା ଖାଇସାରିଲା ପରେ ଯଦି ଭୋକ ଲାଗିବ, ମାନେ ଲାଗି କିଛି ଖାଇବାକୁ ଅଛି ବୋଇଲେ ଖାଇବା ଏମିତି ହେଲେ କହିଲେ। ତ ମାତ୍ର ମୁଁ ଟିକେ କମ୍ ଖାଇଲି। ଆଉ ଜାନ ଖାଇଲା ପରେ ଜାନ କହିଲେ, ନାଇଁ, ଆଉ କିଛି ଖାଇପାରିବାନି, ପଳା ବୋଲି କହିଲେ। ତ ଖାଇଲୁ ପନିର ବିରିୟାନୀ, ମସ୍ତ ହେଇଥିଲା। ମାତ୍ର ସେଠିର ବହୁତ ଟେଷ୍ଟ ଲାଗୁଥିଲା। ଆଉ ଥରେ ମୁଁ ଜାନୁ କହୁଛି, ସଟରଡେ ସଣ୍ଡେ ସେଇଠି ଏଥର କେବେ କେବେ ଯାଉଥିବ, ଏମିତି ଖାଇବ। ବାହାରେ ରହିଲେ ଟିକେ ଟିକେ ଖାଇଲେ ଆଦତ କଲେ ବଢ଼ିକି ଭଲ ଥାଉଛି ବୋଲି। ମାତ୍ର ମୋ ଦେହରେ ତ ଯାଉନି, ମୁଁ କ'ଣ କରିବି? ଖାଇଲି। ଆଉ ଥରେ ବିରିୟାନୀ ଖାଇକି ଆସିଲା ପରେ ଆଉ ଥରେ ଜାନୁ ଏ ମକଟେଲ ଆଗ ଅର୍ଡ଼ର କଲେ ଯେ ଏଇଟା କ'ଣଟା ଗୋଟେ, ଏଇଟା ସୋଡ଼ାର ନା ଏଇଟା?
କାଲା ଖଟ୍ଟା।
ଏଇଟା କାଲା ଖଟା ଅର୍ଡ଼ର କଲେ। ଆଉ ଏଇଟା କ'ଣଟା ବାବୁ?
Fresh lime soda, salted.
ହଁ, ତ ଦିନ ଯେ ମୁଁ ଏ ଦୁଇଟା ଧରିକିରି ବାଇକ୍ରେ ବସିକିରି ପଳେଇ ଆସିଲି। ମୁଁ କହିଲି ଥଣ୍ଡା ଲାଗିଲାନି ଆଉ ପିରିୟଡ଼୍ସରେ ମୋ ପେଟ ବହୁତ ପେନ୍ ହେଉଛି। ମୁଁ କହିଲି ଚାଲ ପଳା, ଆଉ କୁଆଡ଼େ ବୁଲିବାନି। ଟିକେ ବୁଲିଲୁ, ଖାଇଲୁ, ପିଇଲୁ। ଆଜିର ଦିନଟା ଏଇଭଳି ଗଲା ଫ୍ରେଣ୍ଡସ୍। ଆଉ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love, and ସମସ୍ତଙ୍କୁ ଆମ ତରଫରୁ, ଜାନା ଚ୍ୟାନେଲଙ୍କ ତରଫରୁ ମେରି ଖ୍ରୀଷ୍ଟମାସ।
Merry Christmas.
Bye. ମୁଁ ଦୁଇଲେ ଜାନ ଦଉନେ, ଜାନ ଦୁଇଲେ ଏଇ ଜାନ ତମର ମୋର ସେମ୍ ଏଜ୍ ବାବୁ।
ଆରେ ଗଲା। ତମେ ବଇଛ। ହଁ, ସେଟା ତମେ କହୁଥିଲି କି ମୁଁ ଗ୍ରୀନଟା ପିନ୍ଧିକି ଆଇଲି, ସେମ୍ ହେଇଗଲା।
ମୁଁ ଏଇଠୁ ତିନିଟା ପିଇଲି, ଗୋଟେ ସେଥିରେ ତିନିଟା ଆଇସ୍କ୍ରିମ୍ ଖାଇଲି। Bye, good night.
Bye.